Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜୋଗ୍ରାଫିକାଲ ଫ୍ୟାକ୍ଟର ଇମ୍ପୋର୍ଟାଣ୍ଟ MCQs practice କରିବା for your exam SSB Junior Assistant and Clerk. ଆପଣ ଏହି PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଟ୍ରାଏ କରନ୍ତୁ। Question number 1, which is the highest grade of coal? Which is the highest grade of coal? Which option is your right answer? ସବୁଠାରୁ ଉଚ୍ଚ ମାନର କୋଇଲା ନିର୍ମତ ମଧ୍ୟରୁ କେଉଁଟି ହୋଇଯିବ? Anthracite. Option B is your right answer. Option B, anthracite ହେଉଛି ସବୁଠାରୁ ଉଚ୍ଚ ମାନର କୋଇଲା, ହାଇଏଷ୍ଟ ଗ୍ରେଡ୍ ଅଫ୍ କୋଲ୍ କୁହାଯିବ। ଠିକ ଅଛି। ଅର୍ଥାତ୍ ଏଥିରେ ଆପଣ ଯୋଉ କାର୍ବନ୍ସ ରହିଛି, ଯେତେବେଳେ ଆପଣ ଏଇଟାକୁ ଜାଳିବେ ଅଧିକ ଉତ୍ତାପ ବାହାରିବ, କିନ୍ତୁ ଏଥିରୁ ଯୋଉ ଧୂଆଁଟା ବହୁତ କମ ବାହାରିବ। ସିମ୍ପଲି ବୁଝନ୍ତୁ, this is ଆପଣଙ୍କର ଆନ୍ଥ୍ରାସାଇଟ୍। କ୍ଲିୟର? ଏଥିରେ କାର୍ବନର ପରିମାଣ ପାଖାପାଖି 90% ପରିମାଣ ଏଥିରେ କାର୍ବନ୍ସ ରହିଛି। ପିଟ୍ ହେଉଛି ସବୁଠାରୁ ମାନେ least grade coal, right? Peat ହେଉଛି କ'ଣ? ସବୁଠାରୁ ନିମ୍ନମାନର କୋଇଲା ଯାହାକୁ କୁହାଯିବ। ନିମ୍ନମାନର କୋଇଲା ହେଉଛି ପିଟ୍, ଉଚ୍ଚ ମାନର ହେଉଛି anthracite. Next question number 2 try କରନ୍ତୁ। Jharia coal field is located in. Jharia ଯୋଉ ଗୋଟେ କୋଲ୍ ଫିଲ୍ଡ ରହିଛି, ଯାହାକୁ କୋଇଲା ଖଣି କୁହାଯାଏ, ଏହା ଆପଣଙ୍କର କେଉଁଠାରେ ଲୋକେଟେଡ? ଝରିଆ କୋଲ୍ ଫିଲ୍ଡ, ଝରିଆ କୋଲ୍ ଫିଲ୍ଡ ରହିଛି ଝାଡ଼ଖଣ୍ଡ। ଠିକ ଅଛି, ଝାଡ଼ଖଣ୍ଡ ହେଇଯିବ right answer. Option C is your right answer. ଝାଡ଼ଖଣ୍ଡରେ ରହିଛି ଝରିଆ କୋଲ୍ ଫିଲ୍ଡ। ଆଣ୍ଡ ଝାଡ଼ଖଣ୍ଡର ଗୋଟେ ସ୍ଥାନ, this is Dhanbad, ଯାହାକୁ କୋଲ୍ କ୍ୟାପିଟାଲ ଅଫ ଇଣ୍ଡିଆ ମଧ୍ୟ କୁହାଯାଏ। ଠିକ ଅଛି, ଏହି ଝରିଆ କୋଲ୍ ଫିଲ୍ଡ ହିଁ ଆପଣଙ୍କର ଧନବାଦ ଜିଲ୍ଲାରେ ଅବସ୍ଥିତ ଅଟେ, right? Next, Raniganj coal field is situated in. Try କରନ୍ତୁ, ରାଣୀଗଞ୍ଜ କୋଲ୍ ଫିଲ୍ଡ କେଉଁଠାରେ ରହିଛି? ରାଣୀଗଞ୍ଜ କୋଇଲା ଖଣି ରହିଛି ପଶ୍ଚିମବଙ୍ଗରେ। କେଉଁଠାରେ? ପଶ୍ଚିମବଙ୍ଗରେ ରହିଛି ରାଣୀଗଞ୍ଜ କୋଇଲା ଖଣି। ପଶ୍ଚିମବଙ୍ଗ ସମସ୍ତେ ଚୁଜ୍ କରିଛନ୍ତି, ପଶ୍ଚିମବଙ୍ଗ ହେବ ଏହାର right answer. Next question number 4, Neyveli is famous for the production of. Neyveli, ନେଭଲିଟା ରହିଛି ତାମିଲନାଡୁରେ, ରାଇଟ୍? ଦେନ୍ କୁହନ୍ତୁ, ଫେମସ୍ ଫର ପ୍ରଡକ୍ସନ ଅଫ, ଏଠାରେ ଅଧିକ ଲିଗ୍ନାଇଟକୁ କଣ କରାଯାଏ? ଉତ୍ପାଦନ କରାଯାଏ। ଲିଗ୍ନାଇଟ୍ ହେଇଯିବ right answer, option B, right? ତାମିଲନାଡୁର ନେଭେଲି ହେଉଛି ଗୋଟେ ଜାଗା ଯେଉଁଠାରୁ ଲିଗ୍ନାଇଟ୍ ଉତ୍ପାଦନ କରାଯାଏ ଏବଂ ଏହା ଭାରତରେ ଅଧିକ ପ୍ରସିଦ୍ଧ ଅଟେ, ଫେମସ୍ ଅଟେ ଏଇ ଜାଗାଟି ଲିଗ୍ନାଇଟ୍ ପାଇଁ, ରାଇଟ୍? ତାମିଲନାଡୁର ନେଭଲି। Next question number 5, Talcher coal field is located in. Talcher କେଉଁଠାରେ ରହିଛି? ଓଡ଼ିଶାରେ। ଓଡ଼ିଶାରେ ରହିଛି ନା? ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ତାଲଚେର କୋଲ୍ ଫିଲ୍ଡ ରହିଛି। ଠିକ ଅଛି, ତାଲଚେର କୋଲ୍ ଫିଲ୍ଡ, ତାଲଚେର କୋଇଲା ଖଣି ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ରହିଛି, ଯାହା ଆପଣଙ୍କର ବ୍ରାହ୍ମଣୀ ନଦୀ ଉପତ୍ୟକା। ଠିକ ଅଛି। Next question number 6, which coal field is shared by Madhya Pradesh and Uttar Pradesh? କୁହନ୍ତୁ, ମଧ୍ୟପ୍ରଦେଶରେ ବି ସେଇ କୋଲ୍ ଫିଲ୍ଡଟି ଦେଖିବା ପାଇଁ ପାଇବେ ଏବଂ ଉତ୍ତରପ୍ରଦେଶରେ also. Stretch from Madhya Pradesh to Uttar Pradesh. This is ଆପଣଙ୍କର ସିଙ୍ଗ୍ରୋଲି। ସିଙ୍ଗ୍ରୋଲି ଗୋଟେ କୋଇଲା ଖଣି, ମନେ ରଖନ୍ତୁ। ସିଙ୍ଗ୍ରୋଲି କୋଇଲା ଖଣି ମଧ୍ୟପ୍ରଦେଶ ଟୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏଇ କୋଇଲା ଖଣିଟି ଆପଣ ଦେଖିବା ପାଇଁ ପାଇବେ। ଓକେ, ମାନେ ସେଇ ବର୍ଡରରେ ରହିଛି ଆଉ ସିଙ୍ଗ୍ରୋଲି କୋଇଲା ଖଣି, ସିଙ୍ଗ୍ରୋଲି। Next, coal is mainly used. କୋଇଲାକୁ ମୁଖ୍ୟତଃ କୋଉଥିପାଇଁ ବ୍ୟବହାର କରାଯାଏ? କୋଇଲାକୁ ମୁଖ୍ୟତଃ ତାପଜ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ, that means thermal power generation କ୍ଷେତ୍ରରେ ହିଁ କୋଇଲାର ବ୍ୟବହାର ହୁଏ ଅଧିକ ପରିମାଣରେ। ଥର୍ମାଲ ପାୱାର ପ୍ଲାଣ୍ଟସରେ ଏହାକୁ ଅଧିକ ବ୍ୟବହାର କରାଯାଏ କୋଇଲାକୁ। ଓକେ, କ୍ଲିୟରଲି ବୁଝି ହେଉଛି? Next question number 8, which type of coal has the lowest carbon content? ଦେଖନ୍ତୁ, this is ଆପଣଙ୍କର ପିଟ୍ ହେଇଯିବ। ଆନ୍ଥ୍ରାସାଇଟ୍ ବହୁତ ଅଧିକା କାର୍ବନ ରହିଛି, କିନ୍ତୁ ପିଟ୍ରେ ଆପଣଙ୍କର ସବୁଠାରୁ କମ୍ କାର୍ବନ ଆପଣ ଦେଖିବା ପାଇଁ ପାଇବେ, ମାନେ ଶତକଡ଼ା 40%ରୁ ମଧ୍ୟ କମ୍। ଓକେ, ପିଟ୍ ହବ ରାଇଟ୍ ଆନ୍ସର। ନେକ୍ସଟ କୁହନ୍ତୁ, ବୋକାରୋ କୋଲଫିଲ୍ଡ, ବୋକାରୋ କୋଇଲା ଖଣି is located in. Bokaro କେଉଁଠାରେ ରହିଛି? ବୋକାରୋ ରହିଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ଗୋଟେ ଜିଲ୍ଲା ବୋକାରୋ। ସୋ ଝାଡ଼ଖଣ୍ଡରେ ହିଁ ଦେଖିବା ପାଇଁ ପାଇବା ବୋକାରୋ କୋଇଲା ଖଣି। ଅପସନ ଏ ହେବ ରାଇଟ୍ ଆନ୍ସର, ବୋକାରୋ କୋଇଲା ଖଣି। ନେକ୍ସଟ, Iron ore is the basic raw material for which industry? Steel industry. Okay, steel industry ପାଇଁ ଆଇରନ୍ ଓର୍ଟା ଗୋଟେ ବେସିକ୍ ର ମେଟେରିଆଲ୍ସ ଅଟେ। ଓକେ, ଷ୍ଟିଲ୍ ଇସ୍ପାତ ଶିଳ୍ପ ପାଇଁ। Next, the richest iron ore found in India is? Richest iron ore ଯାହା ଭାରତରେ ଆପଣ ଦେଖିବା ପାଇଁ ପାଇବେ, ସେଇ ଆଇରନ୍ ଓର୍ଟି ହେଉଛି ହେମାଟାଇଟ୍। ହେମାଟାଇଟ୍ ଭାରତର ସବୁଠାରୁ ଅଧିକ ମାତ୍ରାରେ ଏବଂ ଏହାର ଯୋଉ ଗୁଣବତ୍ତାଟା ବହୁତ ଉଚ୍ଚ ଲୌହ ପଥର ମିଳିଥାଏ। ଓକେ, ଏଥିରେ ଆରାଉଣ୍ଡ 70% ଆପଣ ଆଇରନ୍ ପାଇବେ। ଠିକ ଅଛି। ନେକ୍ସଟ, ହେମାଟାଇଟ୍ ହେବ ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଇ କରନ୍ତୁ question number 12. Bailadila iron ore mines are located in କୁହନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାଇଲାଡିଲା ଲୌହ ଖଣି ଛତିଶଗଡ଼ରେ ରହିଛି। ଓକେ, ଛତିଶଗଡ଼ରେ ରହିଛି ଆପଣଙ୍କର ବାଇଲାଡିଲା ଆଇରନ୍ ଓର୍ ମାଇନ୍ସ, ଲୌହ ଖଣି। ନେକ୍ସଟ ଟ୍ରାଇ କରିବା question number 13. Noamundi iron ore mines is located in? Noamundi iron ores କେଉଁଠାରେ ରହିଛି? This is also ଆପଣଙ୍କର ଝାଡ଼ଖଣ୍ଡରେ ହିଁ ରହିଛି। ଝାଡ଼ଖଣ୍ଡ, ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ଓକେ, ନୂଆମୁଣ୍ଡି ଆଇରନ୍ ଓର୍। ନେକ୍ସଟ ଟ୍ରାଇ କରନ୍ତୁ। Kudremukh iron ore mines is situated in? Kudremukh, କୁଦ୍ରେମୁଖଟା କର୍ଣ୍ଣାଟକ, କର୍ଣ୍ଣାଟକରେ ଏହି ଲୁହା ଖଣି ରହିଛି କୁଦ୍ରେମୁଖ। Next, which state is the largest producer of iron ore in India? Odisha. ଠିକ ଅଛି, ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର। ଓଡ଼ିଶାରେ ଅଧିକ ଆଇରନ୍ ଓର୍ ପ୍ରଡ୍ୟୁସ କରାଯାଏ। Next, Paradip port is mainly associated with the export of? Paradip ପୋର୍ଟରୁ ଅଧିକ ପରିମାଣରେ ଆଇରନ୍ ଓର୍କୁ ହିଁ ଏକ୍ସପୋର୍ଟ କରାଯାଏ। Iron ore is your right answer. Next, bauxite is the chief ore of? Bauxite ହେଉଛି ଆଲୁମିନିୟମ ଧାତୁର ପ୍ରଧାନ ଉତ୍ସଟା। ଆଲୁମିନିୟମ ହେଇଯିବ right answer. Option B is your right answer. Aluminium ସମସ୍ତେ ଚୁଜ୍ କରିଛନ୍ତି। Next, which state is the largest producer of bauxite? Odisha. ଓଡ଼ିଶାରେ ହିଁ ଅଧିକ ପରିମାଣରେ କ'ଣ ହୁଏ? ବକ୍ସାଇଟ୍ ଗଚ୍ଛିତ ରହିଛି ବା ଏହାକୁ ଉତ୍ପାଦନ କରାଯାଏ। ଅପସନ୍ ସି ଓଡ଼ିଶା ହେବ ରାଇଟ୍ ଆନ୍ସର। ନେକ୍ସଟ କୁହନ୍ତୁ, ପଞ୍ଚପାଟମାଳି ଓଡ଼ିଶାର ଏଇଟା କୋରାପୁଟ ଜିଲ୍ଲାରେ ରହିଛି। ଠିକ ଅଛି, ପଞ୍ଚପାଟମାଳି mines famous for bauxite ହେଇଯିବ ରାଇଟ୍ ଆନ୍ସର। ପଞ୍ଚପାଟମାଳି ଓଡ଼ିଶାର କୋରାପୁଟ ଜିଲ୍ଲାରେ ରହିଛି, ବକ୍ସାଇଟ୍ ପାଇଁ ବହୁତ ପ୍ରସିଦ୍ଧ ଅଟେ। Next, aluminium is extracted from? ବକ୍ସାଇଟ୍ରୁ। ଆଲୁମିନିୟମ ଧାତୁ ବକ୍ସାଇଟ୍ରୁ ହିଁ ନିଷ୍କାସନ କରାଯାଏ। ବକ୍ସାଇଟ୍ ହେଇଯିବ right answer. Option C is your right answer. Next, mica is mainly used in the? ମାଇକାକୁ କୋଉଥିରେ ବ୍ୟବହାର କରାଯାଏ? ମାଇକାକୁ ଆପଣଙ୍କର ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ। ଠିକ ଅଛି, ବୈଦ୍ୟୁତିକ ଆଣ୍ଡ ଯୋଉ ଇଲେକ୍ଟ୍ରିକାଲ ଯୋଉ ଶିଳ୍ପ କଥା କହିବା, ସେଥିରେ ମାଇକାର ବ୍ୟବହାର କରାଯାଏ। ନେକ୍ସଟ ଟ୍ରାଇ କରନ୍ତୁ। Koderma is famous for? Koderma ହେଉଛି ଆପଣଙ୍କର କୋଡାର୍ମା, this is mica ପାଇଁ ହିଁ ପ୍ରସିଦ୍ଧ, ମାନେ ପ୍ରସିଦ୍ଧ ଅଟେ। ମାଇକା ହେଇଯିବ ରାଇଟ୍ ଆନ୍ସର, ଅପସନ୍ ସି। କୋଡାର୍ମା ମାଇକା ପାଇଁ ହିଁ ଅଧିକ ପ୍ରସିଦ୍ଧ ଅଟେ। ଓକେ, କ୍ଲିୟରଲି ବୁଝିହେଲା? Next, India was once the world's largest producer of? India was, Bharat ଦିନେ ବିଶ୍ୱର ସବୁଠାରୁ କ'ଣ ଥିଲା? ଅଧିକ ମାଇକା ହେଇଥିଲା। ମାଇକା ପ୍ରଡକ୍ସନ କ୍ଷେତ୍ରରେ ଭାରତ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଥିଲା। Next, which state is well known for mica production? Mica production ଅଧିକ ଝାଡ଼ଖଣ୍ଡରେ ହୁଏ। ଓକେ, ଝାଡ଼ଖଣ୍ଡରେ ହୁଏ ଆପଣଙ୍କର ଅଧିକ mica production. Next, Digboi oil field is located in କୁହନ୍ତୁ। ଦିଗବଇ ଯୋଉ ତୈଳ କ୍ଷେତ୍ରଟା ଆସାମରେ ରହିଛି। କେଉଁଠାରେ ରହିଛି? ଆସାମରେ ରହିଛି। ଅପସନ୍ ବି ହେବ ରାଇଟ୍ ଆନ୍ସର। ଓକେ, ଭାରତର ସବୁଠାରୁ ପୁରୁଣା ତୈଳ କ୍ଷେତ୍ର ବା oil field, this is Digboi, located in Assam. ଏଇଟା ପାଖାପାଖି ଆପଣଙ୍କର 1800 ମସିହା ପରଠୁ ଏଇଟା ଅଛି। ଏକ୍ଜାକ୍ଟ ଡେଟଟା ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Next, question number 26. Which organization is primarily responsible for oil and natural gas exploration in India? ONGC. ONGC is your right answer. Oil and Natural Gas Corporation. ONGC is your right answer. Next, Krishna Godavari Basin is mainly famous for? Krishna Godavari Basin mainly famous for natural gas.
ପ୍ରାକୃତିକ ଗ୍ୟାସ୍ ବିପୁଳ ପରିମାଣରେ ଦେଖିବା ପାଇଁ ପାଇବେ। ନ୍ୟାଚୁରାଲ ଗ୍ୟାସ୍ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଏ କରନ୍ତୁ question number 28. Hazira gas field is located in? Hazira gas field ରହିଛି ଆପଣଙ୍କର ଗୁଜରାଟରେ। ଗୁଜରାଟରେ କ'ଣ ରହିଛି? Hazira gas field. Next, LPG mainly consist of? LPG ରେ କ'ଣ ରହିଛି ଆପଣଙ୍କର? ପ୍ରୋପେନ୍ ଆଉ ବ୍ୟୁଟେନ୍ ରହିଛି। LPG ରେ ପ୍ରୋପେନ୍ ଆଉ ବ୍ୟୁଟେନ୍ ରହିଛି, option B. Next, the largest oil refinery complex in the world is located in? Largest oil refinery complex ରହିଛି, this is ଆପଣଙ୍କର ଜାମନଗର, ଗୁଜରାଟର ଜାମନଗର ହେଇଯିବ ରାଇଟ୍ ଆନ୍ସର, ଅପସନ୍ ସି। ଗୁଜରାଟର ଜାମନଗରରେ ରହିଛି। ଗୁଜରାଟର ଜାମନଗର ଠାରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା ଏଟା ପରିଚାଳିତ କରାଯାଉଛି। ବିଶ୍ୱର ସବୁଠାରୁ ବଡ଼ ତୈଳ ବିଶୋଧନାଗାର, ଅଏଲ ରିଫାଇନାରୀ ଅବସ୍ଥିତ। Next, petroleum is mainly used to produce? ପେଟ୍ରୋଲିୟମରୁ ଆପଣ petrol, diesel and kerosene produce କରନ୍ତି। Option B is your right answer. Next, Chotanagpur Plateau is known as the Chotanagpur Plateau is known as the mineral heartland of India. Chotanagpur ଯୋଉ ମାଳଭୂମିଟା ପ୍ରଚୁର ମାତ୍ରାରେ କୋଇଲା, ଲୁହା, ମାଇକା, ବକ୍ସାଇଟ୍ ଇତ୍ୟାଦି ଆପଣଙ୍କର ମିଳିଥାଏ। That's Y ଏହାକୁ ଭାରତର ମିନେରାଲ ହାର୍ଟଲାଣ୍ଡ, ଓକେ, କୁହାଯାଏ। ମିନେରାଲ ହାର୍ଟଲାଣ୍ଡ ଅଫ ଇଣ୍ଡିଆ ହେବ right answer. Next, Rajasthan is a leading producer of? ଏଠାରେ ଅଧିକ ଜିଙ୍କ, ଠିକ ଅଛି, ଜିଙ୍କ ଅଧିକ ପ୍ରଡ୍ୟୁସ କରାଯାଏ। ଜିଙ୍କ, ରାଜସ୍ଥାନରେ ଜିଙ୍କ ହେଇଯିବ right answer. Next question, which mineral is known as the brown gold? Brown gold କାହାକୁ କୁହାଯିବ? ଲିଗ୍ନାଇଟ୍ କୁ। ଲିଗ୍ନାଇଟ୍ କୁ ବ୍ରାଉନ ଗୋଲ୍ଡ କୁହାଯାଏ। ଓକେ, ବ୍ରାଉନ ଗୋଲ୍ଡ, ଏହା ବାଦାମୀ ରଙ୍ଗ ଏବଂ ଏହାର ଯୋଉ ଇକୋନୋମିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଦେଖିବା, ଏହାର ପ୍ରାୟୋରିଟି ଥାଏ। That's Y ଏହାକୁ ବ୍ରାଉନ ଗୋଲ୍ଡ କୁହାଯାଏ। Which coal is mainly used in thermal power plant ରେ? Thermal power plant ରେ ବିଟୁମିନସ୍ କୁ ୟୁଜ କରାଯାଏ। ଅପସନ ବି, ବିଟୁମିନସ୍ କୁ ୟୁଜ କରାଯାଏ ଥର୍ମାଲ ପାୱାର ପ୍ଲାଣ୍ଟ ରେ। Next, which forest type covers the largest area in India? Which forest type? ଭାରତର ସବୁଠାରୁ ଅଧିକ କ୍ଷେତ୍ରଫଳରେ ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ, ଠିକ ଅଛି, tropical deciduous forest, option B ହୋଇଯିବ right answer. Next question, next question try କରନ୍ତୁ। Teak is mainly found in which forest type? କେଉଁ ପ୍ରକାର ଜଙ୍ଗଲରେ ଟିକ୍, ଟିକ୍ ମାନେ କ'ଣ ଏଇଟା? ଶାଗୁଆନ କି? ୟେସ୍, ଏହା ଆପଣ ଡିସିଡିୟସ୍ ଫରେଷ୍ଟରେ ହିଁ ଦେଖିବା ପାଇଁ ପାଇବେ। Option B, deciduous forest is your right answer. Next, Sundari trees are found in which forest? ସୁନ୍ଦରୀ ଗଛ, ସୁନ୍ଦରୀ ଗଛଟା ହେନ୍ତାଳ ବନ, ମ୍ୟାଙ୍ଗ୍ରୋଭ ଫରେଷ୍ଟ, ମ୍ୟାଙ୍ଗ୍ରୋଭ ଫରେଷ୍ଟ ହେଇଯିବ right answer. Next, the Western Ghat are mainly covered by? Western ଘାଟଟା tropical evergreen forest ହେଇଯିବ, option A, tropical evergreen forest. Next, Jim Corbett National Park ରହିଛି ଉତ୍ତରାଖଣ୍ଡରେ ରହିଛି Jim Corbett National Park. Next, Kaziranga National Park is famous for? Kaziranga National Park କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? ୱାନ୍ ହର୍ନ ରାଇନୋସରସ୍ ପାଇଁ Kaziranga National Park. Next, Gir National Park Asiatic lions ପାଇଁ ଅଧିକ ପ୍ରସିଦ୍ଧ ଅଟେ। ଗୁଜରାଟରେ ରହିଛି Gir National Park. Next, Ranthambore National Park is located in? ରାଜସ୍ଥାନରେ ରହିଛି ରଣଥମ୍ବୋର ନ୍ୟାସନାଲ ପାର୍କ। ନେକ୍ସଟ, କାହ୍ନା ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ରହିଛି କାହ୍ନା national park. Next, Periyar National Park କେଉଁଠାରେ ରହିଛି କୁହନ୍ତୁ? ପେରିୟାର ନ୍ୟାସନାଲ ପାର୍କ ରହିଛି କେରଳରେ। କେରଳରେ ରହିଛି ପେରିୟାର ନ୍ୟାସନାଲ ପାର୍କ। ନେକ୍ସଟ, ଶିମିଳିପାଳ ତ ଓଡ଼ିଶା ହେଇଯିବ। ଶିମିଳିପାଳ ନ୍ୟାସନାଲ ପାର୍କ ଓଡ଼ିଶାର ମୟୂରଭଞ୍ଜ। ନେକ୍ସଟ, ହେମିସ୍ ନ୍ୟାସନାଲ ପାର୍କ କେଉଁଠାରେ ରହିଛି କୁହନ୍ତୁ? ହେମିସ୍ ନ୍ୟାସନାଲ ପାର୍କ ରହିଛି ଆପଣଙ୍କର ଲଦାଖରେ। ଲଦାଖରେ କେଉଁ ନ୍ୟାସନାଲ ପାର୍କ ରହିଛି? Hemis National Park. Silent Valley National Park is located in? Silent Valley National Park ରହିଛି କେରଳରେ। କେରଳରେ ରହିଛି silent valley national park. Dachigam National Park କେଉଁଠାରେ ରହିଛି କୁହନ୍ତୁ? ଡାଚିଗାମ ନ୍ୟାସନାଲ ପାର୍କ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। This is famous for? ଏହା କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ ନା ଯୋଉ ହାଙ୍ଗୁଲ ଡିର୍ ରହିଲା, ଠିକ ଅଛି, ଯାହାକୁ କାଶ୍ମୀର ହରିଣ ମଧ୍ୟ କୁହାଯାଏ, ସେଥିପାଇଁ ଏହା ଅଧିକ ପ୍ରସିଦ୍ଧ ଅଟେ। ନେକ୍ସଟ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 50। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Vedanthangal Bird Sanctuary is in? ଏହା କେଉଁଠାରେ ରହିଛି? ତାମିଲନାଡୁରେ ରହିଛି ବେଦାନ୍ତଙ୍ଗଲ ବାର୍ଡ ସେଞ୍ଚୁରୀ।
ଠିକ ଅଛି। ନେକ୍ସଟ, ସୁଲତାନପୁର ବାର୍ଡ ସେଞ୍ଚୁରୀ ରହିଛି ହରିୟାଣାରେ। ହରିୟାଣାରେ କ'ଣ ରହିଛି? ସୁଲତାନପୁର bird sanctuary. Next, Nanda Devi biosphere reserve କେଉଁଠାରେ ରହିଛି? ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ ରହିଛି ଉତ୍ତରାଖଣ୍ଡରେ। ଅପସନ ଏ ହେବ ରାଇଟ୍ ଆନ୍ସର। ଉତ୍ତରାଖଣ୍ଡରେ ରହିଛି ନନ୍ଦା ଦେବୀ biosphere reserve. Next, Gulf of Mannar biosphere reserve ରହିଛି ତାମିଲନାଡୁରେ। ତାମିଲନାଡୁ, ଠିକ ଅଛି, ଗଲ୍ଫ ଅଫ ମନାର। ନେକ୍ସଟ ଟ୍ରାଇ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 54। ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ଲୋକେଟେଡ୍? ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ରହିଛି ମଧ୍ୟପ୍ରଦେଶରେ। ଅପସନ ଏ ହୋଇଯିବ right answer. Next, the largest mangrove forest in the world is Sundarban. Sundarban ଡେଲ୍ଟାଟା, ସୁନ୍ଦରବନ ହେଉଛି ସବୁଠାରୁ ବଡ଼ ହେନ୍ତାଳ ବନ ଅଟେ। Next, Asiatic lions is found in Asiatic Gir National ପାର୍କରେ ଆପଣ ଦେଖିବା ପାଇଁ ପାଇବେ ଗୁଜୁରାଟରେ Asiatic lion. Next question number 57. Hangul deer, Hangul ହରିଣ ଜାମ୍ମୁ ଆଣ୍ଡ କାଶ୍ମୀରର ଯୋଉ ଡାଚିଗାମ ନ୍ୟାସନାଲ ପାର୍କରେ ରହିଛି Hangul deer, very very important. Next, snow leopard is mainly found in, snow leopard ହିମାଳୟସରେ, ହିମାଳୟରେ ଆପଣ ସ୍ନୋ ଲିଓପାର୍ଡ ଦେଖିବା ପାଇଁ ପାଇବେ। Next, Kharif crops are sown during, kharif କ୍ରପ୍ସକୁ ବା ଖରିଫ ଯୋଉ ଫସଲଟାକୁ ଆପଣଙ୍କର ଜୁନ ଆଉ ଯୋଉ ଜୁଲାଇ ମଧ୍ୟରେ ଯୋଉ ଚାଷଟା ହୁଏ, this is kharif crop. June to July ନା, ଠିକ ଅଛି, ଖରିଫ। ନେକ୍ସଟ, ସେମିତି ରବି କ୍ରପ୍ସଟା ଆପଣଙ୍କର, ରବି କ୍ରପ୍ସଟା କ'ଣ ହେଇଯିବ? March to April, March to April rabi crop. Next, which crop is mainly a kharif crop? ନିମ୍ନୋକ୍ତ ମଧ୍ୟରୁ ରାଇସ୍ ହେଇଯିବ ଗୋଟେ ଖରିଫ, ରାଇସ୍ ହେଇଯିବ ଗୋଟେ ଖରିଫ। Next, which crop is mainly rabi crop? Rabi crop କ'ଣ ହେଇଯିବ? ହ୍ୱିଟ୍, ଠିକ ଅଛି, ଗହମ, ଗହମ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଇ କରନ୍ତୁ। Zaid crops are grown during, ଜୈଦଟା ଆପଣଙ୍କର ଜେନେରାଲି ସମର ସିଜନରେ, ଠିକ ଅଛି, ସମରରେ, ଠିକ ଅଛି, ମାନେ ଏଇଟା ଆପଣଙ୍କର ସମରଟାକୁ ଆମେ ଏମିତି କନସିଡର କରନ୍ତୁ, ଆପଣଙ୍କର ଯୋଉ ରହିଲା ରବି ଆଉ ଖରିଫ ଏହାରି ମଧ୍ୟରେ ମାର୍ଚ୍ଚ ଟୁ ଜୁନ ସେଇ ସେନ୍ସଟା, ତ summer season we can say. Next, India is the largest producer of, ଭାରତରେ ଅଧିକ କ'ଣ ହୁଏ? ଝୋଟ ଅଧିକ ପ୍ରଡକ୍ସନ ହୁଏ ନା, ପ୍ରଡକ୍ସନ ଝୋଟ ହେଇଯିବ right answer, jute. Next, black soil is best suitable for cotton ପାଇଁ ବ୍ଲାକ୍ ସଏଲ ବହୁତ ଉପଯୋଗୀ ଅଟେ। Which crop is known as the golden fiber? କାହାକୁ କହିବା ଆମେ? ଗୋଲ୍ଡେନ ଫାଇବର କାହାକୁ କହିବା? Which crop is known as the golden fiber? Golden fiber ହେଉଛି ଝୋଟ। Jute is your right answer. Next, which state is the largest producer of tea? Largest producer of tea ହେଉଛି ଆସାମ। ଆସାମ ହେଇଯିବ ରାଇଟ୍ ଆନ୍ସର, ମନେ ରଖନ୍ତୁ। Next, which crop is called the cash crop? Which crop is called the cash crop? ଅର୍ଥକାରୀ ଫସଲ ହେଉଛି, ଅର୍ଥକାରୀ ଫସଲ ଅପସନ୍ସ ଅନୁସାରେ କ'ଣ ହେଇଯିବ? ଅପସନ ଏ କଟନକୁ କହିପାରିବା, ଅର୍ଥକାରୀ ଫସଲ ଅଟେ। Next, Bhakra Nangal project is built on river of, କୁହନ୍ତୁ। ଭାକ୍ରା ନଙ୍ଗଲଟା ଆପଣଙ୍କର ସତଲେଜ ନଦୀରେ ଅଛି ନା? ଭାକ୍ରା ଏବଂ ନଙ୍ଗଲ ସତଲେଜ ନଦୀ। ନେକ୍ସଟ, ଇନ୍ଦିରା ଗାନ୍ଧୀ କେନାଲ ରାଜସ୍ଥାନ। ଇନ୍ଦିରା ଗାନ୍ଧୀ କେନାଲ କଥା ଆସିବ, ରାଜସ୍ଥାନକୁ ମନେ ରଖନ୍ତୁ। The Green Revolution began in India କେଉଁ ମସିହାରେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? 1960ରେ ନା, 1960 ଦଶକରେ। Next, the father of Green Revolution ହେଉଛନ୍ତି ଏମ.ଏସ୍. ସ୍ୱାମୀନାଥନ, ମନେ ରଖନ୍ତୁ, option A. Next question, which state is known as the granary of India? Granary of India ହେଉଛି ଆପଣଙ୍କର ପଞ୍ଜାବ, ଠିକ ଅଛି। ପ୍ରଚୁର ଗହମ ସହିତ ଧାନ ମଧ୍ୟ ସେଠାରେ ଉତ୍ପାଦନ ହୁଏ। ପଞ୍ଜାବକୁ ଭାରତର ଶସ୍ୟ ଭଣ୍ଡାର କୁହାଯାଏ। ପଞ୍ଜାବ ହେବ ଏହାର right answer. Next, which region is famous for rice cultivation? Rice cultivation ପାଇଁ ଅଧିକ ପ୍ରସିଦ୍ଧ ଅଟେ, ତାହା ହେଉଛି ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟ ଅଧିକାଂଶ ନଦୀ ଦେଖିବା ପାଇଁ ପାଇବେ ଏଇ ଅଞ୍ଚଳଟି। ଆଜିର last question, soil erosion mainly reduce soil fertility. ମୃତ୍ତିକା ଯେତେବେଳେ କ୍ଷୟ ହେବ, ଏହାଦ୍ୱାରା କ'ଣ ହବ? ତାର ଯୋଉ ଉର୍ବର ସ୍ତରଟାକୁ ଭାସିଯିବ, ସୋ that ଉର୍ବରତା କ'ଣ ହବ? ହ୍ରାସ ପାଇବ କି ନାହିଁ? ସଏଲ ଫର୍ଟାଲିଟି ହେଇଯିବ ରାଇଟ୍ ଆନ୍ସର। ଓକେ, କ୍ଲିୟରଲି ଜାଣିହେଲା? ଦେନ୍ ଆଉଟ୍ ଅଫ୍ 75 ଆପଣ କେତୋଟି ପ୍ରଶ୍ନ କରିପାରିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ବହୁ ମାତ୍ରାରେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। You are interested, then ଆପଣ ଜଏନ୍ ବଟନରେ ଜଏନ୍ କରି ଆପଣ ସପୋର୍ଟ ବି କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ।
Thanks for watching this class.